ଫମ୍ପା ମାଠିଆରୁ ଶବ୍ଦ ବେଶୀ। କଥା ନ ବୁଝିକି ଯଦି ଗୋଳେଇ ମାଳେଇ କରିବାଟା ଭଲ ହବ। ତେଣୁକରି ନୀତି କବି ଚାଣକ୍ୟ କହିଲେ, ରଣ୍ଡି ଫର ଫର ରାୟତେ।
କୋଉ ଭଣ୍ଡ ସାହିତ୍ୟ ଲେଖା ନା କୋଉ ଶୃଙ୍ଖଳା ଅନୁସାରେ ବିଶ୍ୱନାଥ କୁଆଡ଼େ ଗଲା?
ଟିକେ ରୁହ ଟିକେ ରାଧା ମା, କିଆ କଲ କଲ ହଉଛ? ଟିକେ ସମ୍ଭାଳିକି ଧଇଲେ ସିନା ହବ। ତମେ ସେକେଣ୍ଡ ଡ୍ୟୁଟି ଆଡେ ଯାଇଛ, ତମକୁ 25 ବର୍ଷିଆ ଡ୍ୟୁଟି ଦେବି ଆଜି ଠୁକିଲି ଦେଖି। ଜଗନ୍ନାଥ ଦାସ ଓଡ଼ିଆ, ଯାହା ଭାଗବତ ନୀତି କବି ଚାଣକ୍ୟଙ୍କର ଆସୁଥିବ, ଅଭିରାମ ପରମହଂସ ଆସୁଥିବେ, ସବୁ କବି ପ୍ରମାଣ ଆସୁଥିବ, ତାପରେ ଭଣ୍ଡା ଚାଲିବ, ଆଉ ଭଣ୍ଡା ଭଣ୍ଡି ହବ। କେ ଗାଳି ମୁଁ ଶୁଣେ ଗୋପୀ ମୁଖେ। ଶୁଣେ। ଆରେ ଛାଡ଼ିଦେ। ଆଉ କଣ କହିଲେ ଜାଣିଛୁ? ଯଶୋବନ୍ତ ଦାସ ଗୋଟେ ପଦ କଥା କହିଲେ। କାଲି ରାତିରେ ମୋ, କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। କହିଲା, ଅଭାଗା ସୁନା ପଞ୍ଜୁରୀ, ମୋର ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, ମନ ପାରା ଯାଇଛି ଚାଲି। ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ଦର୍ଶକ ମଣ୍ଡଳୀ, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି। ତେଣୁକରି ଏ ଅଭାଗା ସୁନା ପଞ୍ଜୁରୀ, ଶରୀର ରୂପକ ସୁନା ପଞ୍ଜୁରୀଟାକୁ ପୂର୍ଣ୍ଣ କରିବା ପାଇଁ ହେଲେ ଏକମାତ୍ର ତମେ ହଉଛ ଜଣେ ଦିଗ୍ଦର୍ଶକ। ତମେ ଚାହିଁଲେ ମୋର ସବୁ ଫୁଲ ଫୁଲ ପୂରଣ କରିପାରିବ। କେମିତି ପୂରଣ କରିପାରିବ? ଏ ଜୀବକୁ ଜୀବ ଯେବେ ସ୍ମରେ, ଆରେ ପୁଅ, ଜୀବକୁ ଜୀବ ଯେବେ ସ୍ମରେ ପରମାନନ୍ଦେ ସେ ବିହରେ। ଏ ଅଭାଗା ସୁନା ପଞ୍ଜୁରୀଟା ତମେ ପୂରଣ କରିଦେଲେ ମୁଁ ତମକୁ ପାର କରିପାରିବି। ତମେ ପାର ହିଁ ହେବ, ପାର ହେବାର ଶକ୍ତି ତମ ଠାରେ ଅଛି, କିନ୍ତୁ ମୋର ତମେ ଆଦର୍ଶ, ମୋର ଇଚ୍ଛାକୁ, ସଦଇଚ୍ଛାକୁ ଯଦି ପୂରଣ କରିବ, ତାହେଲେ ମୁଁ ତମକୁ ପାର କରିବି। କେମିତି ତମେ ସଦଇଚ୍ଛା ପୂର୍ଣ୍ଣ କରିବ? ଅଭିରାମ ପରମହଂସ କୋଇଲି ଶିକ୍ଷାରେ ଗୋଟେ ପଦ କହିଲେ, କୋଇଲି ଲଘୁ ଭଙ୍ଗୀ ସୂତ୍ର।